ଭାଇ।
ପ୍ରାଇମର ଦେଇନା କିଛି ଦିନ ଖାଲି ଧୂଳି ଉପରେ କରିକିନି ସେ ଧୂଳି ଉପରେ ଦେଇଦେଇଛି।
ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ସରକାରଙ୍କ ସମ୍ପୂର୍ଣ୍ଣ ସେବା କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେବେ ଯାହାକୁ ନେଇ ଅନେକ ଥର ବିବାଦ ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ନିମ୍ନମାନର ରାସ୍ତା କାମକୁ ନେଇ ସେଭଳି କିଛି ଅଭିଯୋଗ ସାମ୍ନାକୁ ଆସିଛି। ନିମ୍ନମାନର ରାସ୍ତା କାମକୁ ନେଇ ତାତିଛନ୍ତି ଗ୍ରାମବାସୀ। ପ୍ରଥମେ ବିରୋଧ, ପରେ ବଚସା, ଆଉ ତାପରେ ପରିସ୍ଥିତି ଏଭଳି ହୋଇଥିଲା ଯେ ଠିକା ସଂସ୍ଥା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ହାତାହାତି ଯାଏ କଥା ଯାଇଥିଲା। ଆଉ ସୁପରଭାଇଜରକୁ ହେଲା ନିର୍ଘାତ ମାଡ଼। ଚାପୁଡ଼ା ଉପରେ ଚାପୁଡ଼ା ନାଦି ଦେଇଗଲେ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ପୋଇପାଟଠାରୁ ବଡ଼ମାଟିଆ ପର୍ଯ୍ୟନ୍ତ ହେଉଥିଲା ପିଚୁ ରାସ୍ତା କାମ। ପ୍ରଥମେ ନିମ୍ନମାନର କାମ ହେଉଥିବାର ଅଭିଯୋଗ କରି କାମ ବନ୍ଦ କରିଥିଲେ ଗ୍ରାମବାସୀ। ଠିକା ସଂସ୍ଥାର ସୁପରଭାଇଜର ଗ୍ରାମବାସୀଙ୍କ ସହ ବଚସା କରିବାରୁ ଘଟିଥିଲା ଏଭଳି ତୁମୁଳ କାଣ୍ଡ। କେନ୍ଦ୍ରାପଡ଼ାରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।